ମୁଁ ତତେ ଯୋଉ ପାହାଚ କହିଥିଲି ଗଣିକି ଆସିବୁ ବୋଲି, କେତେଟା ପାହାଚ ହେଲା ଗଣିଲୁ ନା ନାହିଁ? ତତେ ତଳୁ କହିନି ଶଳା ଗଣି। ଓ ଭାଇ ରେ, ଗଜବ ଲାଗୁଛି ବାଉଳି। ଆସିନି ଏଠି ଗୋଟେ ଫଟୋ ଉଠେଇ।
ଏଠି ନେବେ ନା?
ଦଶ ଦଶ। ଯାହାକି ବହୁତ ଦିନ ପରେ, ମିନିମମ୍ 20 ଦିନ ପରେ ବ୍ଲଗ୍ କରିବା ପାଇଁ ମୁଁ କେଉଁ ଜାଗା ଗୋଟେ ବୁଲିବା ପାଇଁ ଆସିଲି। ସୋ ବହୁତ ଦିନ ପରେ ବି ମୋ ସାଙ୍ଗରେ ଶ୍ରୀକାନ୍ତ ଆସିଛି। ଶ୍ରୀକାନ୍ତ ଆବେ। ଆଉ ଲଳିତଗିରି ଯାଇଥିଲା, କେବଳ ଲଳିତଗିରି, ରତ୍ନଗିରି, ଉଦୟଗିରି ତିନିଟା ଜାଗାରେ ପିଣ୍ଟୁ ଯାଇଥିଲା। ପୁଣି ଆଜି ପଞ୍ଚଲିଙ୍ଗେଶ୍ୱରରେ ପିଣ୍ଟୁ ଆସିଛି। ପିଣ୍ଟୁଜି ବାସ୍ ଲଳିତଗିରିରୁ ପୁଣି ପଞ୍ଚଲିଙ୍ଗେଶ୍ୱର, ମାନେ ଏତେ ବାଟରୁ ଭଦ୍ରକରୁ ଗାଡ଼ି ଚଲେଇକି ଆଇନୁ ବୋଲି ସବୁ ପୁରା ମାନେ ମୁହଁ ଫୁହଁ ସବୁ କଳା ହେଇଯାଇଛି। ମୁହଁଟା ଟିକେ ଦେଖାଯାଏ ବାବୁ। ଗାଁରେ ବୁଲୁଥିଲା, ବୁଲି ବୁଲି ଏଟା ସଡନଲି ପ୍ଲାନ୍, ତାକୁ ବାହାରି ଭୁରିକି ଆଇଲା। ମାନେ ଇଏ କୋଉଠିକି ଯିବା ଲୋକ ନୁହଁ, ପୁରା ରିଏଲ୍ କଥା। ଯଦି ଆପଣଙ୍କର ବାହାଘର ହେଉନି କି କିଛି ହେଉନି, କିଛି ପ୍ରୋବ୍ଲେମ୍ ଅଛି, ଆଉ ସବୁ ବାସ୍ତୁ ଦୋଷ କଟିଯିବ, ପଞ୍ଚଲିଙ୍ଗେଶ୍ୱର ଆସ ବୁଲିବ, ପୁରା ଫାଇନାଲ୍। ଥରେ ବୁଲତେ ଆସିବ, 5 ଥର ପ୍ରପୋଜାଲ୍ ଆସିବ, ମାନେ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ଓକେ, ସୋ ଆଜି ବଢ଼ିଆ ସେ ବୁଲିବା ପଞ୍ଚଲିଙ୍ଗେଶ୍ୱର।
ପୂଜା ପାଇଁ ନଡ଼ିଆ, ଧୂପ, ଫୁଲ, ବେଲପତ୍ର ସବୁ ମିଶିକି 20 ଟଙ୍କା ହବ। ନେବା ପୂଜା ପାଇଁ?
ଦେଇଦିଅ। କେତେ ଟଙ୍କା ଏଇଟା?
ତମ ନଡ଼ିଆ, ଧୂପ, ଫୁଲ, ବେଲପତ୍ର 20 ଟଙ୍କା।
20 ଟଙ୍କା।
ଆଉ ଭୋଗ ନେବା ନା?
ହଁ, କେତେ?
ଭୋଗ ଲଗେଇବେନି ନା? ଘିଅ ଦୀପ।
ସବୁ କେତେ ଟଙ୍କା?
ତମେ ଯଦି ସବୁ ରଙ୍ଗ ନେବେ 50 ଟଙ୍କା ପଡ଼ିବ। ତ ନଡ଼ିଆ ଦିଆହବ, ଭୋଗ ଗୋଟେ ଦିଆହବ, କଦଳୀ 2ଟା ଦିଆହବ, ଘିଅ ଦୀପ ଗୋଟେ ଦିଆହବ, ମିଶିକି 50।
20। ଏତେ ଦିଅନି ନା।
ଘିଅ ଦୀପ କିଛି ଜାଳିବେନି ନା?
ନାଇଁ, କିଛି ନାହିଁ।
କଦଳୀ ହେରିକା କିଛି ଲଗେଇବେନି?
ନା, ସେତିକି ଟଙ୍କା ଠାକୁରଙ୍କ।
ବେସିକାଲି ବର୍ଷା ଦିନରେ ଆସିବ, ପୁରା ଜବର ଲାଗିବ।
ହଁ।
ଆଉ ତ ବୁଲି ବୁଲି ମନ ଖୁସି ହେଇଯିବ। କେବଳ ବର୍ଷା ଦିନ ଆସିବ, ଖରା ଦିନରେ ଆସିବ ଝାଳ ଫାଳ ବୋହିବ ପୁରା ସବୁ। ଯେବେ ବି ତୁମେ ଟୁର୍ ଫୁର୍ ପ୍ଲାନ୍ କରିବ, ଏ ବର୍ଷା ଦିନରେ ପ୍ଲାନ୍ କର, କାହିଁକିନା ବର୍ଷା ହେଉଥିବ, ବଢ଼ିଆ ଲାଗିବ ପୁରା ବର୍ଷା ଦିନ।
ହୁଁ ହୁଁ।
ଦେଖୁନୁ ପୁରା ପରିବେଶ ପୁରା ଗ୍ରୀନ୍ ଗ୍ରୀନ୍। ଆସ ଆସ ଯିବା, ଆହୁରି ବହୁତ ବାଟ ଅଛି।
ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ ଆସନ୍ ଲୋକଙ୍କର। ହଁ।
ଆସି ଆସି ତ ଟଙ୍କାଟେ ବି ପାଇନି ଭଗବାନ, ଏ ଟଙ୍କାଟେ ବି ଭେଟି ଦେଇଦେବା, ରାସ୍ତାରୁ ପାଇନି।
ଓହୋ।
ଆଉ ଅଳ୍ପ ଯିବା। ପୁରା ଟିକେ
ସବୁ
ବାସ୍ ବାସ୍, ଏବେ ବନ୍ଦ କର।
ବନ୍ଦ କର।
ବାସ୍ ବାସ୍ ବାସ୍, ଫଟୋ ତଳେ କମ୍ପ୍ଲେନ୍ କି ଗୋଟେ ଉଠେଇବୁ ଭଲ ଭଲ ଜାଗା। କଣ ଟିକେ ଦିଅନ୍ତୁ, ଟିକେ ଦିଅନ୍ତୁ।
ନା, ଦିଅନ୍ତିନି କହିକି
ଏଇସବୁ ଜାଗାଟା ନା ମାନେ ଗୋଟେ ଶାନ୍ତି ଅଲଗା ପ୍ରକାର ଲାଗେ। ଯଦି କେହି ବି ନଥିବ, ପୁରା କେହି ନଥିବ ମାନେ ତ ଏ ବାବାଙ୍କର ଜାଗା ମାନେ ପୁରା ଫୁଲ୍ ଥିବେ ଲୋକ, ଏଟା ଫାଇନାଲ୍। ସବୁ ମାନେ ସବୁ ବାବାଙ୍କର ଜାଗା ସବୁବେଳେ ଫାଇନାଲ୍ ଥିବ। ସେ ଯେତେ ଉଚ୍ଚରେ ହଉ, ଯେତେ ପାହାଡ଼ ପର୍ବତ ଉଚ୍ଚରେ ହଉ, ଲୋକ ଯିବା କଥା ଫାଇନାଲ୍ ଯିବେ ବାବାଙ୍କ ପାଖକୁ। ଡୋରି ୟାର, ବାବାଙ୍କର ଡୋରି।
ସାର୍।
ଏଇ ଦେଖ, ଆମେ ପୁରା ଏବେ 311ଟି ପାହାଚ ଏବେ ଆମେ କ୍ରସ୍ କରିବା। ଏବେ ଯିବା ପୁରା ଚଢ଼ିବା ପୁରା 311ଟା ପାହାଚ।
ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱର 311ଟା ପାହାଚ ବେଶୀ ବି।
ଇଏ ବି ଯିବ ଆମ ସହିତ।
ହଁ, ଇଏ ବି ଯିବ ଆମ ସହିତ, ଆସ।
ଚାଲ।
ଆଜି ସ୍ପେଶାଲି କୁକୁର ଚଢ଼ିବା ଆମ ସହିତ 311 ପାହାଚ, ମାନେ ଏଇଠୁ ପାହାଚ ଗଣିବା ଷ୍ଟାର୍ଟ ଏଇ ଜାଗାରେ।
ଚାଲ, ସେ ଷ୍ଟାର୍ଟ କରିଦବ।
କୁକୁରକୁ ଗଣିବା ଦାୟିତ୍ୱଟା ଆମେ କୁକୁରକୁ ଦେଇଦେବା। କୁକୁର ହଁ, ସେଇଠୁ ଜୁତାଟା କାଢିବା, ଆସ।
ଜୁତା ପିନ୍ଧିକି ଯିବ ନା? ଚାଲ ଚାଲ।
ଆକ୍ଚୁଆଲି କୁକୁରକୁ ଦେଇଦେବା ଗଣିବା ଦାୟିତ୍ୱଟା, ସିଏ ତାର ଗଣାଗଣି କରିବ। ଫଟୋଟା ଏଇଠୁ ଉଠେଇବା, ଫଟୋଟା ଏଇଠୁ। ଚିହ୍ନା ଜଣା କିଛି ନାହିଁ, କୁକୁରଟା ଆମର ଚିହ୍ନା ଜଣା କିଛି ନାହିଁ। कुत्ता भी जाएगा हमारे साथ, चलो।
ସୁଭାଷ।
हाँ।
ଶ୍ରୀକାନ୍ତ ନା।
ठीक है। ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ ଉପରକୁ ଯିବା। ମୁଁ ସାଙ୍ଗରେ ଦେଖିବା।
ଡାକିଛି କଣ ଦବୁ ଖାଇ।
ଦେଖ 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 ଦେଖ।
ଦେଖ ଦେଖ ଦେଖ। କଣ ଦେଖିବ।
ମମି।
ମୋ ସାଙ୍ଗ, ମୁଁ ତ ପଞ୍ଚମ ଶ୍ରେଣୀରେ ଆସିନି, ଦେଖିନି। ସେ ଆମେ ଛୋଟ ହେଇକି ସ୍କୁଲ ଆସିଥିଲୁ, ଏବେ ପିକନିକ୍ ଆସିଥିଲୁ, ଆପଣଙ୍କୁ ଦେଖିଥିଲି। ସେଇଦିନ ଆପଣ ରହିଛୁ। ଡାକ।
ହେଇଗଲାନି।
ମୁଁ ତା ଆଗାଡ଼େ ବସି ମୋର ଗୋଟେ ଫଟୋ ଉଠେଇଛି କୁକୁର ସହିତ। ମୁଁ ତତେ ଯୋଉ ପାହାଚ କହିଥିଲି ଗଣିକି ଆସିବୁ ବୋଲି, କେତେଟା ପାହାଚ ହେଲା ଗଣିଲୁ ନା ନାହିଁ? ତତେ ତଳୁ କହିନି ଶଳା ଗଣିକି ଆସିବୁ ବୋଲି, ଗଣୁନୁ, କିଛି କରୁନୁ, ଖାଲି ପଳେଇ ଯାଉଛୁ। ଖାଲି ଚାଲ, ଖାଇତେ ଦେବିନି ନ ଗଣିବୁ ଏବାରେ। ପୁରା ଉପରକୁ ଚଢ଼ିକି ଯିବୁ, ସେଇଠି କହିବୁ ମତେ, ତଳେ ଲାଗିଦେବୁ କେତେଟା ପାହାଚ ହେଲା, ବୁଝିଲା ନାଇଁ? କିଛି ତ ବୁଝୁନୁ ଆଉ, ଖାଲି ମୁଣ୍ଡଟାକୁ ତଳକୁ ରହିକି ରହୁଛୁ। ଆ ନାଳୁଆ ନେଇ ଖାଲି ଖାଇବୁ ନାଇଁ। ଯାଇକି 250ଟା ପାହାଚ ମିନିମମ୍ ଆମେ କ୍ରସ୍ କରିସାରିଲୁଣୁ, ଆଉ ଜମା 60ଟା ଖଣ୍ଡେ ପାହାଚ ଅଛି। ଏତେ ବି କିଛି ଇଏ ନାହିଁ ଯେ 250ଟା ପାହାଚ କ୍ରସ୍ କରିସାରିଲା ତୁମର ଗୋଡ଼ ଫୋଡ଼ ବିନ୍ଧିଯିବ, ସେମିତି କିଛି ବି ନାହିଁ। ବହୁତ କମ୍ ପାହାଚ ବୋଧେ, ବହୁତ ବି କିଛି ରାସ୍ତା ବି ଏମିତି ପ୍ଲେନ୍ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ହଁ,
ଆମ ସହିତ କିନ୍ତୁ ଭାଲୁରୁଟା ଜୁଟି ହେଇଗଲା ପୁରା ବଢ଼ିଆ।
ହଉ ହଉ।
ସେ ଆମ ସାଙ୍ଗେ ଆସୁଛି ଯାଉଛି, ବାସ୍ ଫଟୋ ଫଟୋ ଉଠ। आगे जाना है 7 किलोमीटर।
किधर से?
तो 7 किलोमीटर नहीं, 20 किलोमीटर होगा। ये तो आगे निकल जाना सीधा।
हाँ।
सीधा से दाएं तरफ से, दाएं तरफ से मत जाना, बाएं तरफ से जाना, लेफ्ट साइड।
ना, बस स्टैंड जाकर लेकर बस पकड़ कर लेकर जाए।
ये बस स्टैंड क्यों है? कुछ नहीं है तुम्हारे पास?
ज़्यादा टाइम हो गया।
बाइक फाइक कुछ नहीं है?
नहीं है।
कहाँ से हो तुम?
ये बस में आया।
ना, तुम कहाँ से हो? कौन सा स्टेट?
बरहमपुर, बरहमपुर।
अब बरम उड़ीसा में है। उड़िया में बात करो ना।
ତମ ଘର କୋଉଠି କି?
ମୋ ଘର ତ ଏଇ ଭଦ୍ରକ। ଓଡ଼ିଶାରେ ତ ସବୁ ଜାଗାରେ ଓଡ଼ିଆ ହିଁ ଚାଲେ। ଠିକ ଅଛି, ପଳେଇବେ ବସରେ।
ହୁଁ, ଟାଇମ୍ ହେଇଯିବ।
ହଁ, ହେଇଯିବ, ହଁ, ହେଇଯିବ ଟାଇମ୍, କିଛି ପ୍ରୋବ୍ଲେମ୍ ନାହିଁ।
ଛକ କେତେ କିଲୋମିଟର? 20?
ହଁ, 20 କିଲୋମିଟର ଜମା ଏଇ ଛକ।
ନା, ମତେ ପଚାରିଲା କଣ ପଚାରିଲା ହେଲା, ମତେ ଶୁଭିଲାନି।
ବିଶ୍ୱାସ କରିବନି, ମୁଁ ଗୋଟିଏ କଥା ବିଲିଭ୍ କରିପାରେନି। ଏଇଠି ମୁଁ କହୁଛି, ଆସନ୍ତୁ। ଆରେ ଭାଇ, ଆମେ ତ ଓଡ଼ିଆ, ଆକ୍ଚୁଆଲି ଆମେ ଓଡ଼ିଆ।
ଆମେ ଓଡ଼ିଆ ଭାଷାରେ କାହିଁକି ନ ବ୍ୟବହାର କରିବା ସବୁ ଜାଗାରେ ଓଡ଼ିଶାରେ? କାହିଁକି ଆମେ ହିନ୍ଦୀ ଲାଙ୍ଗୁଏଜ ବ୍ୟବହାର କରିବା?
ନାଇଁ କ'ଣ ସେ ଠିକ୍ ନା?
କାହିଁକିନା ଓଡ଼ିଶାରେ
ନାଇଁ କ'ଣ ସେ ଇଏ ବି ଆମ ଓଡ଼ିଆରେ କଥା ହେଉଛି ନାଇଁ?
ହଁ, ଇଏ ବି ଆମର ଓଡ଼ିଆରେ କଥା ହେଉଛି। ଆମେ ଓଡ଼ିଶାରେ ଯଦି ଓଡ଼ିଆ ଲାଙ୍ଗୁଏଜରେ କଥା ନ ହେବା ତାହେଲେ ଫାଇଦା କ'ଣ? ଯଦି ଆମେ ଯଦି ଆମମାନଙ୍କ ସହିତ ହିନ୍ଦୀରେ ବାର୍ତ୍ତାଳାପ କରିବା କିଛି ଫାଇଦା ନାହିଁ। ଓକେ, ଯୁଆଡ଼େ ବି ଯାଆନ୍ତୁ ଓଡ଼ିଆକୁ ସମ୍ମାନ ଦିଅନ୍ତୁ, ଓଡ଼ିଆରେ କଥା ହୁଅନ୍ତୁ।
ଓଡ଼ିଆ ଜାତି ଓଡ଼ିଆର ସମ୍ମାନ ରଖିବା ନା ଆଉ।
ଓକେ, ମୁଁ ଏଇଠି ଜାଣିନି, ମୁଁ ଭାବିନି ବୋଧେ ତାଙ୍କୁ ବୋଧେ ବାହାର ଲୋକ ବୋଧେ।
ସେଥିପାଇଁ ତ ମୋ ଫିଲ୍ମ ବି ଚାଲୁନି।
ବେଇ ମତେ ପଚାରିଲା, ହିନ୍ଦୀରେ ପଚାରିଲା ମତେ, କଣଟା ଏମିତି କହିଲା, ମୁଁ ମତେ ଶୁଭିଲାନି।
ହଁ ହଁ,
ତାପରେ କହିଲା ହିନ୍ଦୀ ଆତା ହେ?
ଭାଲୁର ଭଳିଆ ଲୋକ ଓଡ଼ିଆକୁ ସମ୍ମାନ ଦଉଛି, ଭାଲୁର ଭଳିଆ ଲୋକ। ତ ଅଲରେଡି ଆମେ ଆସି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱରରେ। ଆଉ କୋଉଠି 50-60ଟା ପାହାଚ ଅଛି, 50 ନୁହେଁ, ଏମିତି ବି 30ଟା ଖଣ୍ଡେ ପାହାଚ ଅଛି। ତ ଦର୍ଶନ କରିବା। ମୁଁ କହିବି ଏଇଠି ଦେଖ,
ନା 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 ନା, ତୁ ଫିଲ୍ମ ଇଏ ପୁରା ମାନେ ଇଏ ଷ୍ଟାଇଲ୍, ଅର୍ଡ଼ିନାରୀ ଷ୍ଟାଇଲ୍ ଇଏ।
ଏମିତି ହେଇଛି, ବାସ୍। କେତେ ଜୋର ପାଣି ଯାଉଛି ନା, ଛାଡ଼ୁନାହାନ୍ତି ଆଉ ଲିଙ୍ଗ ଦେଖିବା ପାଇଁ। ଏବେ ବୋଧେ ଲିଙ୍ଗ ଦେଖିବା ପାଇଁ ବନ୍ଦ କରିଦେଇଛନ୍ତି ବୋଧେ, କବାଟ ବନ୍ଦ ଅଛି, ଯାହାକି ଆମେ ଲିଙ୍ଗ ଛୁଇଁ ପାରିବାନି।
ନାଇଁ ନାଇଁ, ବନ୍ଦ ହେଇନି। ହେଠି ଗଲେ ଜଣା ପଡ଼ିବ।
କଣ କଣ?
ତଳେ
କମ୍ କମ୍।
ଯାହା ବି ହଉ ପୁରା ପହଞ୍ଚିଗଲେ ଏଠି। ଏବେ ଦର୍ଶନ କରିବା ଭଗବାନ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ ସବୁ ଓଡ଼ିଶାବାସୀଙ୍କୁ, ପ୍ଲିଜ୍ କେହି ବି ଓଡ଼ିଶାରେ ବୁଲିଲା ବେଳେ କୋଉଠି ହିନ୍ଦୀ କୁହନ୍ତୁନି। ଆସ ଯିବା, ଆମେ ଦର୍ଶନ ଆଗେ କରିଦେବା। ଆସ ମୋ ଭାଇ।
କେତେ ସୁନ୍ଦର ଭାବରେ ଦେଖନ୍ତୁ, ଏଠି ଚିତ୍ର ଗୁଡ଼ିକ ଅଙ୍କିତ କରାହେଇଛି। ଇଏ ହେଉଛି ଆମ ପ୍ରାଚୀନ କଳା ସଂସ୍କୃତି ଆମର ଇଏ। ଦେଖନ୍ତୁ, ବହୁତ ଲୋକ ଆମ ସଂସ୍କୃତି ନାଁରେ ବହୁତ ଖରାପ କଥା କହୁଛନ୍ତି। ସେଥିପାଇଁ ମୋ ମତରେ ଆମେ ସଂସ୍କୃତି ବିଷୟରେ ବହୁତ କିଛି ଜ୍ଞାନ ରଖିବା ଦରକାର କି ଯେଉଁଟା ଆମେ ଜାଣିନାହାନ୍ତି। ଆମକୁ ବହୁତ ଲୋକ ବହୁତ କିଛି କୋଶ୍ଚିନ୍ ପଚାରି ଦିଅନ୍ତି ଯେଉଁଟାକି ଆମେ ଜାଣିନଥାନ୍ତି। ଆମେ ବି ସବୁ ଭାବି ଦିଅନ୍ତି କି ହଁ, ଆମ ସଂସ୍କୃତି ଖରାପ। ତ ସେଥିପାଇଁ ନିଶ୍ଚିତ ଜ୍ଞାନ ରଖିବା ଦରକାର ନିଜ ସଂସ୍କୃତି ବିଷୟରେ, କେଉଁଟା ଠିକ୍ କେଉଁଟା ଭୁଲ, ଆମେ ତାଙ୍କୁ ଯେମିତି ଉଚିତ ତଥ୍ୟତା ଦେଇପାରିବା। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱରରେ ବାବାଙ୍କ ପାଖରେ ପହଞ୍ଚିଗଲେ। ମାନତେ ପଡ଼ିବ। ଦେଖନ୍ତୁ, ବିଶ୍ୱରେ ସବୁଠୁ ବିଶ୍ୱସ୍ତ ପ୍ରାଣୀ କୁକୁର।
ଆଉଥରେ ବଜେଇବି, ଆଉଥରେ ବଜେଇବି। ଏଇଟା ଏଇଟା
ଯ
ଏଇଟା ହେଟି କରିବି।
Photography ban.
Pure city by ଇସ୍ପାତ ଆଲୋଏସ୍। ଯାହା ବି ହଉ, ଏଠି ଫଟୋଗ୍ରାଫି ପାଇଁ ଯୋଉଠିକି ଆମର ବାବା ଅଛନ୍ତି ପଞ୍ଚଲିଙ୍ଗେଶ୍ୱର, ଯାହାକୁ ପୂଜିଲେ କି ସବୁ ବାସ୍ତୁ ଦୋଷ ଆଉ ବହୁତ ସାରା ବହୁତ ସାରା
ଖାଲି ବାସ୍ତୁ ଦୋଷ ନେଇ ତୁମେ ବାବାକୁ ମାଗିବ, ବାବା ସବୁ ଦେଇଦେବେ।
ଜୀବନ ସବୁ କିଛି ଦୋଷ କଟିଯାଏ। ସେଠି ତୁମେ ଫଟୋ ଉଠେଇଲେ ମାନେ 100 ଟଙ୍କା ବ୍ୟାନ୍ ଅଛି, ଆଉ ପୁରା ଖୋଲା ହେଇ ଅଛି, ଆସିକି ଦର୍ଶନ କରି ଯାଇପାରିବେ।
ନା, ମୋ ମତରେ ଆମେ ଭଗବାନଙ୍କୁ କିଛି ମାଗିବା ଅପେକ୍ଷା ଆମେ ଭଗବାନଙ୍କୁ ମାଗିବା।
କିନ୍ତୁ ଭଗବାନଙ୍କୁ ମାଗିବ ବାସ୍।
ଭଗବାନ ମୋର ତୁମେ ଦରକାର ନାଇଁ କି, ଆଉ କିଛି ଦରକାର ନାହିଁ।
ଆରେ ଭଗବାନ ତ ଆମ ପାଇଁ, ଆମକୁ ତ ଆମେ ତ ତାଙ୍କର କହିଲା ଭଳିଆ ସନ୍ତାନ। ସିଏ ଆମେ କଣ ତାଙ୍କୁ ମାଗିବା? ସିଏ ତ ଆମ ପାଇଁ ସବୁ ରଖିଛନ୍ତି।
ରାଇଟ୍।
ଇଏ ହଉଛି ସ୍ୱର୍ଗ ଭାଇ, ସ୍ୱର୍ଗ।
ହଁ ହଁ ହଁ।
ଏ ତ ବୁଲ ଥରେ ଜାଣିପାରିବ ସ୍ୱର୍ଗ।
Wonderful place. ଏବେ ବହୁତ ଲୋକ ସବୁ ବନ୍ଧା ହେଇଛି, ଦେଖୁଛନ୍ତି ତ, ସଂକଳ୍ପ କରି ବନ୍ଧା ହେଇଛି। କୁହନ୍ତି ଆଉ ମୋର ଏଇଟା ପୂରଣ ହେଇଗଲେ ମୁଁ ଆଉ ଥରେ ଆସିବି।
ଫଟୋ ଉଠା।
ସେ
ଆକ୍ଚୁଆଲି ଆମେ ବି ଆସିଥିଲୁ ଆଜି ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ପାଇଁ, ଯାହାକି ପଞ୍ଚଲିଙ୍ଗେଶ୍ୱର ଦର୍ଶନ ଛୁଇଁ ଛାଇଁକି ଯାଇଥାନ୍ତୁ।
ହୁଁ
ଦେଖିଲା ବେଳକୁ ପଞ୍ଚଲିଙ୍ଗେଶ୍ୱର ଆଜି ଦର୍ଶନ ଏଠି ବନ୍ଦ ହେଇଯାଇଛି ଅଲରେଡ଼ି।
ହୁଁ
ଯାହାକି ଏଇ ଯୋଉ ଜାଗାରେ ହିଁ ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି।
ହୁଁ
କାହିଁକିନା ଏଠୁ ନନାଙ୍କ କତିରୁ ଯାହା ଆମେ ବୁଝିନୁ, ସକାଳ 7ଟାରୁ ଦିନ 2ଟା ଭିତରେ ଏ ଜାଗା ବନ୍ଦ ହେଇଯାଏ, ଆଉ ତାପରେ ଆଉ କେହି ବି ୟାକୁ ଦର୍ଶନ କରିପାରିବେନି କି ଛୁଇଁ ବି ପାରିବେନି।
ହୁଁ।
ସେଥିପାଇଁ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି କି ଦର୍ଶନ କରିବା ପାଇଁ ସୋରେ, ଏଠିକି ତୁମେ 7ଟାରୁ 2ଟା ଭିତରେ ଆସିବେ, ଦର୍ଶନ କରିପାରିବେ। ଆଉ ଯଦି ଫଟୋଗ୍ରାଫି କରିବେ, 100 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ, ସେଟା କେହି ବୁଝିବେନି। ଓକେ, 100 ଟଙ୍କାଟା ପେଡ୍ କରିଦେଇକି ଯିବେ। ବାବା ଭଗବାନ,